ଝିପି ବର୍ଷା ବିନ୍ଦୁ ଆମେ, ଚିକିମିକି ସ୍ୱପ୍ନ ସବୁ ଆମେ, ଖିଲି ଖିଲି ହସ ଆମେ ଚୁନ ଚୁନ ଫୁଲ, ଝିଲିମିଲି ତାରା ଆମେ ରଙ୍ଗ ଝଲମଲ, ବୁଣି ବୁଣି ଯିବୁ ଆମେ ଖୁସିର ମଳୟ। କିଶଳୟ କିଶଳୟ ପାଦ ଧନି ନିଶା ସାରି କିଶଳୟ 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 କିଶଳୟ।
ଏବେ ଆସନ୍ତୁ ମଜାଦାର ପ୍ରୋଗ୍ରାମଟେ ଦେଖିନେବା।
ନମସ୍କାର, କିଶଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଶନିବାର, ରବିବାର ଏବଂ ବୁଧବାର ଦିନ 10ଟା ବେଳେ ଆମେ କିଶଳୟ କାର୍ଯ୍ୟକ୍ରମ ଦେଖୁ, ଯେଉଁଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ବିଭିନ୍ନ ପିଲାମାନେ ଆସି ସେମାନଙ୍କର ଯାହା ପ୍ରତିଭା ଅଛି ତାକୁ ପ୍ରଦର୍ଶନ କରନ୍ତି, ଆମ ସହିତ କଥାବାର୍ତ୍ତା କରନ୍ତି ଏବଂ ତାକୁ ଦେଖି ଅନ୍ୟ ପିଲାମାନେ ଉତ୍ସାହିତ ହୁଅନ୍ତି। ଆପଣମାନଙ୍କ ଠାରୁ ବହୁ ସଂଖ୍ୟାରେ ଚିଠି ଆମେ ପାଉଛୁ ଏବଂ ସେଥିରେ ଆପଣମାନେ ପଚାରୁଛନ୍ତି କେମିତି ଆମ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇପାରିବେ। ଯଦି ଆପଣ ଆମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତେବେ ଆମ କାର୍ଯ୍ୟକ୍ରମର ମୁଖ୍ୟଙ୍କ ପାଖକୁ ଆପଣ ଚିଠିଟିଏ ଲେଖନ୍ତୁ। ନିଶ୍ଚିତ ଭାବରେ ଆମେ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସାମିଲ କରିବୁ। ଆଜି ଆମ ଗହଣରେ ଏମିତି ଜଣେ ଶିଶୁ ପ୍ରତିଭା ଅଛନ୍ତି, ଯିଏ ବହୁତ ଭଲ ପାଠ ପଢ଼ନ୍ତି ଏବଂ ତାଙ୍କ ସହିତ ସେ ଭଲ ତବଲା ମଧ୍ୟ ବଜାଇ ପାରନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ନମସ୍କାର, ଆମ କାର୍ଯ୍ୟକ୍ରମରେ ତୁମକୁ ସ୍ୱାଗତ କରୁଛି। ତମେ ତାହେଲେ ବହୁତ ଭଲ ତବଲା ବଜାଅ ବୋଲି ଆମେ ଶୁଣିଛୁ। କେତେ ବର୍ଷ ହେଲା ତବଲା ବଜେଇଲଣି?
ମୁଁ 3 ବର୍ଷ ବୟସରୁ ହିଁ ତବଲା ବଜେଇବା ଷ୍ଟାର୍ଟ କରିଥିଲି।
ମାନେ ତମକୁ ଯେତେବେଳେ 3 ବର୍ଷ ହେଇଥିଲା? ହାତ କାଟେନି ତ ଏତେ କୁନି ପିଲାଟେ?
ନା, ଫାଷ୍ଟ ଫାଷ୍ଟ ବଜେଇଲା ବେଳେ ହାତ କାଟୁଥିଲା, ତାପରେ ପ୍ରାକ୍ଟିସ୍ କଲା ପରେ ସେଇଟା ମୋର ହେଇଗଲା।
ଆଚ୍ଛା, ଏବେ ତାହେଲେ ବି ପ୍ରାକ୍ଟିସ୍ କରୁଛ?
ହଁ, ଏବେ ବି ପ୍ରାକ୍ଟିସ୍ କରୁଛି।
କେତେ ସମୟ ଡେଲି ପ୍ରାକ୍ଟିସ୍ କର?
ହଁ, ଡେଲି ପ୍ରାକ୍ଟିସ୍ କରେ।
ପ୍ରାକ୍ଟିସ୍ କଲାବେଳେ ବୋର୍ ହୁଅନି ନାଇଁ?
ନା, ପ୍ରାକ୍ଟିସ୍ କଲା ପରେ ବୋର୍ ଲାଗେନି।
ଆଚ୍ଛା, ଆରେ ଏତେ କଥାବାର୍ତ୍ତା ଭିତରେ ମୁଁ ତମ ନାଁଟା ପଚାରିବାକୁ ଭୁଲି ଯାଇଛି। ଆମ ଦର୍ଶକମାନଙ୍କୁ ତମ ନାଁଟା କହିଦିଅ।
ମୋ ନାଁ ହେଉଛି ସାଇରୂପ ସାମଲ। ମୁଁ କ୍ଲାସ୍ 8ରେ ପଢ଼େ।
କୋଉଠି ପାଠ ପଢୁଛ?
ମୁଁ ଓଡିଏମ୍ ପବ୍ଲିକ୍ ସ୍କୁଲରେ ପାଠ ପଢ଼େ।
ଆଚ୍ଛା, ତବଲା ବଜେଇବା ପାଇଁ କାହିଁ ତମର ଆଗ୍ରହ ସୃଷ୍ଟି ହେଲା?
ମୁଁ ଯେତେବେଳେ 2 ବର୍ଷର ହେଇଥିଲି, ମୋର ବଡ଼ ଭାଇ ଜ୍ୟୋତିରୂପ ସାମଲ, ସେ ଜଣେ କ୍ଲାସିକାଲ ସିଙ୍ଗର, ସିଏ ମୋର ଗୁରୁ ବିନୋଦ ବିହାରୀ ବିଶ୍ୱାଳଙ୍କ ସହିତ ସଙ୍ଗତ କରୁଥିଲେ। ତ ସେଇଠି ମୁଁ ବସି ବସି ତାଙ୍କର ତବଲା ବଜେଇବା ଦେଖି ମୋତେ ବି ଇଣ୍ଟରେଷ୍ଟ ଲାଗିଲା ତବଲା ବଜେଇବା ପାଇଁ, ଆଉ ସେଇ ଇଣ୍ଟରେଷ୍ଟକୁ ଆଗେଇ ନେଇ ମୁଁ ତବଲା ବଜେଇବା ପାଇଁ ଇଚ୍ଛା କଲି।
ଆଚ୍ଛା, ଏତେ ବର୍ଷ ହେଲାଣି ତବଲା ତମେ ବଜଉଛ, କିଛି ପରୀକ୍ଷା ଦେଇଛ?
ହଁ, ପରୀକ୍ଷା ଦେଇଛି। ମୋ ଥର୍ଡ଼ ଇୟର୍ ହେଇଛି ତବଲାର, ମୁଁ ଥର୍ଡ଼ ଇୟର୍ ପରୀକ୍ଷାରେ ପାସ୍ କରିଛି।
ତାମାନେ ଉଭୟ ଥିଓରି ଆଉ ପ୍ରାକ୍ଟିକାଲ ଉଭୟରେ ତମେ ନିପୁଣ। ଆଚ୍ଛା, ଆମ ଦର୍ଶକମାନେ ତ ଶୁଣୁଛନ୍ତି ଯେ ତମେ ତବଲା ବଜାଅ, କିନ୍ତୁ ସେମାନେ ନିଶ୍ଚୟ ଦେଖିବାକୁ ଚାହିଁବେ ଯେ ତମେ କେମିତି ତବଲା ବଜାଉଛ। ଆମ ପିଲାମାନଙ୍କୁ କିଛି ଦେଖି ମାନେ ଶୁଣେଇବ?
ହଁ, ଆଗ ଉଠାନ ବଜେଇବି, ତାପରେ ଠେକା, ତାପରେ କାଇଦା ବଜେଇବି।
ଆରମ୍ଭ କର।
ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। କେତେ ସମୟ ପ୍ରାକ୍ଟିସ୍ କରୁଛ ଦିନକୁ?
ମୁଁ ଦିନକୁ ଅଧଘଣ୍ଟାରୁ 45 ମିନିଟ୍ ପ୍ରାକ୍ଟିସ୍ କରେ।
ଆଚ୍ଛା, ଭାଇ ତ ଗୀତ ଗାଉଛନ୍ତି, ତମେ ତବଲା ବଜାଉଛ। ଘରେ ଏମିତି ସଙ୍ଗୀତର ଆସର ବସେ କେତେବେଳେ? ଏକାଠି ବସ ବଜାଇବା ପାଇଁ?
ହଁ, ଟାଇମ୍ ବାହାର କରି ଆମେ ସନ୍ଧ୍ୟାବେଳେ ବଜାଉ, ସଙ୍ଗୀତ କରୁ।
ଆଚ୍ଛା, ଇ ତ ଘର କଥା, ଷ୍ଟେଜରେ?
ହଁ, ଷ୍ଟେଜରେ ବି ଆମେ ବଜାଉ। ଆମ ଭାଇ ଗୀତ ଗାଏ, ମୁଁ ତା ସହିତ ତବଲା ବଜାଏ।
ଆଚ୍ଛା, ତମେ ଏକୁଟିଆ କେତେବେଳେ ତବଲା ବଜେଇଛ?
ହଁ, ମୁଁ ଏକୁଟିଆ ସ୍କୁଲରେ ବଜେଇଛି କି ଗଣେଶ ପୂଜା, ସରସ୍ୱତୀ ପୂଜାରେ ବି ବଜେଇଛି।
ପ୍ରୋଗ୍ରାମ ସବୁ ତୁମେ କର?
ପ୍ରୋଗ୍ରାମରେ ବଜେଇଛି।
ଯେତେବେଳେ ପ୍ରୋଗ୍ରାମରେ ବସ ଏକୁଟିଆ ତବଲା ଧରିକି, ସେତେବେଳେ କେତେବେଳେ ନର୍ଭସ୍ ଲାଗେନି?
ନା, ନର୍ଭସ୍ ଲାଗେନି, ନର୍ଭସ୍ ନାହିଁ।
ଆଚ୍ଛା, କେବେ ବି ଲାଗିନି ଆରମ୍ଭରୁ?
ନା, ଆରମ୍ଭରୁ ଲାଗିଥିଲା, ଫାଷ୍ଟ ଫାଷ୍ଟ ବଜେଇଥିଲି, ତାପରେ ପ୍ରାକ୍ଟିସ୍ ହେଲା ପରେ ଆଉ ନର୍ଭସ୍ ଲାଗିଲାନି।
କନଫିଡେନ୍ସ ଆସିଗଲା?
ହଁ, କନଫିଡେନ୍ସ ଆସିଗଲା।
ଆଚ୍ଛା, ବଢ଼ିଆ। ଆଚ୍ଛା, ତମେ ଏତେ ସୁନ୍ଦର ତବଲା ବଜାଉଛ, ସମସ୍ତେ ଘରେ ବି ଶୁଣୁଥିବେ ନିଶ୍ଚିତ, ଆପ୍ରିସିଏଟ୍ କରୁଥିବେ ଘର ମେମ୍ବର୍ସ ମାନେ, ବନ୍ଧୁବାନ୍ଧବ ଭିତରେ। ତମେ ବାହାରେ କିଛି ଆୱାର୍ଡ଼ ପାଇଛ?
ବାହାରେ ଆୱାର୍ଡ଼, ହଁ, ମୋତେ ବହୁତ ସାରା ପ୍ରାଇଜ୍ ବି ମିଳିଛି ତବଲା ପାଇଁ, ଏମିତିକି ଫର୍ଷ୍ଟ ସେକେଣ୍ଡ ପ୍ରାଇଜ୍ ବି ମିଳିଛି।
ଆଚ୍ଛା, ଯେତେବେଳେ ତମେ ପ୍ରାଇଜ୍ ନେଇକି ଆସ, ଘରେ କିଏ ବେଶୀ ଖୁସି ହୁଏ, ବାପା ନା ମା?
ଦି ଜଣ ଯାକ ଇକ୍ୱାଲି ଖୁସି ହୁଅନ୍ତି।
ସାଙ୍ଗମାନେ ସବୁ କ'ଣ କୁହନ୍ତି?
ସାଙ୍ଗମାନେ ବି ସେମିତି ଆପ୍ରିସିଏଟ୍ କରନ୍ତି ପ୍ରାଇଜ୍ ପାଇଛି ବୋଲି।
ତମେ କ୍ଲାସ୍ 8ରେ ପଢ଼ୁଛ?
ଆଜ୍ଞା।
ଆଉ 2 ବର୍ଷ ପରେ ତମକୁ ଗୋଟେ କ୍ୟାରିୟର ପାଇଁ ବି ଭବିଷ୍ୟତରେ ଚିନ୍ତା କରିବାକୁ ପଡ଼ିବ। ତେବେ କ୍ୟାରିୟରର ବ୍ୟସ୍ତତା ଭିତରେ ତବଲାକୁ ଆଉ ଭୁଲିଯିବନି ତ?
ନା, ତବଲା ମୁଁ 24 ଘଣ୍ଟା ଭିତରୁ ଟାଇମ୍ ବାହାର କରି ବଜାଉଥିବି।
ଆଚ୍ଛା, ତୁମେ କାହାଠୁ ତବଲା ଶିଖୁଛ?
ମୁଁ ମୋ ଗୁରୁ ବିନୋଦ ବିହାରୀ ବିଶ୍ୱାଳଙ୍କ ଠାରୁ ତବଲା ଶିଖୁଛି।
ତାହେଲେ ତମେ କହୁଛ ଭବିଷ୍ୟତରେ ବି ଏମିତି ତବଲା ବଜେଇବା ତମର ଜାରି ରହିବ। ଆଚ୍ଛା, ଯଦି କେବେ ଚିନ୍ତା କରିବାକୁ ପଡ଼େ ଯେ ଏଇଟାକୁ ତମେ ପ୍ରଫେସନ୍ କରିବ କି?
ଆଜ୍ଞା।
ପ୍ରଫେସନ୍ କରିବାକୁ ରାଜି ହେବ?
ହଁ, ପ୍ରଫେସନ୍ ଏବେ ଭାବିନି, ହେଲେ ଫ୍ୟୁଚରରେ ଯଦି ଦରକାର ପଡ଼ିବ ତାହେଲେ ନିଶ୍ଚୟ କରିବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଆମର ଯେଉଁ କୁନି ଦର୍ଶକମାନେ ତୁମକୁ ଦେଖୁଛନ୍ତି, ସେମାନେ ତୁମ ସହିତ କଥା ହେଲେ, ତୁମ ତବଲା ବଜିବା ସେମାନେ ଶୁଣିଲେ, ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ହେଇଥିବେ ଏବଂ ଯେଉଁମାନେ ଆମ କାର୍ଯ୍ୟକ୍ରମରେ ତାଙ୍କ ପ୍ରତିଭା ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ଆମ କାର୍ଯ୍ୟକ୍ରମ ମୁଖ୍ୟଙ୍କ ପାଖକୁ ଚିଠି ଲେଖନ୍ତୁ। ଆମ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସାମିଲ କରିବୁ। ବହୁତ ବହୁତ ଧନ୍ୟବାଦ।
କୁନି କୁନି ଡେଣା ମୋର କୁନି ପ୍ରଜାପତି, ଆଖିରେ ହଜାରେ ସ୍ୱପ୍ନ ଦିନ ଆଉ ରାତି। ସେଇ ସ୍ୱପ୍ନକୁ ନେଇ ଆମ କୁନି ପ୍ରତିଭା କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣି କି, ସୁବେଶର ଲାଗି ଶେଷ ଲାଗି ହୋଇ ବାସ, ସୁବେଶର ଲାଗି ଶେଷ ଲାଗି ହୋଇ ଚନ୍ଦନ ସଂସ୍କାର ସାରି ପ୍ରଭୁ ଅଙ୍ଗେ ଲାଗି କରି, ଚନ୍ଦନ ସଂସ୍କାର ସାରି ପ୍ରଭୁ ଅଙ୍ଗେ ଲାଗି କରି, ହରି ଭଦ୍ର ସୁଦର୍ଶନ, ହରି ଭଦ୍ର ସୁଦର୍ଶନ, କମଳା ଘରଣୀ କି, କମଳା ଘରଣୀ କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି। ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ତିନି ବାଡ଼େ ତିନି ଲୋକ ସେବକ ପଶୁପାଳକ, ରତ୍ନ ସିଂହାସନେ ଉଭା, ରତ୍ନ ସିଂହାସନେ ଉଭା, ଯୋଡ଼ିବେନି ପାଣି କି, ଯୋଡ଼ିବେନି ପାଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣି କି।
ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ବେଶେ ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା।
ଆଜି ତ ସମୟ ହୋଇଯାଇଛି। ଆପଣମାନଙ୍କୁ ଆମର ଏଇ କିଶଳୟ କାର୍ଯ୍ୟକ୍ରମଟି କେମିତି ଲାଗିଲା, ଆମକୁ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର।
ଛୋଟ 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 ଫୁଲ ଆମେ ମହକି ଯିବା, ଛୋଟ ଛୋଟ ତାରା ଆମେ ଝଲସି ଯିବା। ଛୋଟ ଛୋଟ ଫୁଲ ଆମେ ମହକି ଯିବା, ଛୋଟ ଛୋଟ ତାରା ଆମେ ଝଲସି ଯିବା। ଆସ ଆମେ ସବୁ ମିଶି ଶପଥ ନେବା, ଆଜିଠାରୁ ନୂଆ ନୂଆ ସ୍ୱପ୍ନ ଦେଖିବା, ଆଜିଠାରୁ ନୂଆ ନୂଆ ସ୍ୱପ୍ନ ଦେଖିବା। ଆମେ ସବୁ ଧର୍ମପଦ, ଆମେ ବାଜିରାଉତ, ଆମେ କାଲି ସକାଳର ନୂଆ ଶୁଭ ସଂକେତ। ଆମ ନୀତି ସଂସ୍କୃତିର କି ହବ ସମାନ, ଆମ ଭାଷା ସାହିତ୍ୟକୁ ଦବା ସସମ୍ମାନ। ଛିଟା ଛିଟା ରଙ୍ଗ ଆମେ ଛିଟିକି ଯିବା, ସାତ ରଙ୍ଗ ଇନ୍ଦ୍ରଧନୁ ସାଙ୍ଗେ ମିଶିବା। ଛିଟା ଛିଟା ରଙ୍ଗ ଆମେ ଛିଟିକି ଯିବା, ସାତ ରଙ୍ଗ ଇନ୍ଦ୍ରଧନୁ ସାଙ୍ଗେ ମିଶିବା। ଆସ ଆମେ ସବୁ ମିଶି ଶପଥ ନେବା, ଆଜିଠାରୁ ନୂଆ ନୂଆ ସ୍ୱପ୍ନ ଦେଖିବା, ଆଜିଠାରୁ ନୂଆ ନୂଆ ସ୍ୱପ୍ନ ଦେଖିବା।